ଆସନ୍ତୁ ବନ୍ଧୁଗଣ, ଆଜିର ନୀତିବାଣୀ ଶୁଣିବା। ଆଜି ଆଣିଛି ସ୍ୱାମୀ ସ୍ତ୍ରୀଙ୍କ ବିଷୟରେ। କାହିଁକି କୁହାଯାଏ ସ୍ତ୍ରୀ ଠାରୁ ସ୍ୱାମୀ ବଡ଼ ହେବା ଜରୁରୀ, ଏହାର ପଛର କାରଣ କ'ଣ କହିଛନ୍ତି, ଆସନ୍ତୁ ଜାଣିବା ଆଜିର ନୀତିବାଣୀ। ଆବାହନମାନର କାଳରୁ ରହିଆସିଛି ପତି ପତ୍ନୀଙ୍କ ମଧ୍ୟରୁ ବୟସରେ ବଡ଼ ହେବା ଜରୁରୀ। କିନ୍ତୁ ଆଜିକାଲି ଧୀରେ ଧୀରେ ଏହି ବ୍ୟବଧାନ କ୍ରମଶଃ କମିବାରେ ଲାଗିଛି। ଏପରିକି ଝିଅ ନିଜଠାରୁ ବି କମ୍ ବୟସ ସ୍ୱାମୀ ବରଣ କରୁଛନ୍ତି। କେବଳ ବରଣ କରୁନାହାନ୍ତି, ସୁଖର ସଂସାର ମଧ୍ୟ କରୁଛନ୍ତି। ତେବେ ପତି ବଡ଼ ହେବା କେତେ ଜରୁରୀ ଓ କାହିଁକି, ଚାଲନ୍ତୁ ଜାଣିବା ଆଜି କ'ଣ କହୁଛନ୍ତି ଡକ୍ଟର ଓ ଜ୍ୟୋତିର୍ବିଦ। ଆଜିର ଦୁନିଆରେ ବହୁ ଲୋକ ବୟସକୁ କେବଳ ଗୋଟିଏ ନମ୍ବର ବୋଲି ଧରି ନେଉଛନ୍ତି। ଅଧିକାଂଶ ଲୋକ ମାନିଥାନ୍ତି ଯେ ପତି ଓ ପତ୍ନୀଙ୍କଠାରୁ ବଡ଼ ହୋଇଥିବା ଆବଶ୍ୟକ। ଇଏ କେତେ ଦୂର ଠିକ୍ ଓ ଗ୍ରହଣୀୟ ହୋଇପାରିଛି? କିଛି ଦିନ ତଳେ ହୋଇଥିବା ଏକ ଗବେଷଣାରୁ କିଛି ତଥ୍ୟ ମିଳିଛି, ଯେପରିକି ଅନ୍ତର କେତେ ରହିବା ଉଚିତ ଓ ଗବେଷଣା ଅନୁସାରେ ପତି ଓ ପତ୍ନୀଙ୍କ ମଧ୍ୟରେ ବୟସ ଅଧିକ ଅନ୍ତର 4ରୁ 5 ବୟସ ରହିବା ଉଚିତ। ସେଥିରେ ପୁଣି ପତ୍ନୀ ସାନ ହୋଇଥିବା ଆବଶ୍ୟକ। ରିସର୍ଚ୍ଚରୁ ଜଣାଯାଇଛି ଯେ ଯଦି ପତି ଓ ପତ୍ନୀଙ୍କ ବୟସ ଅନ୍ତର 8ରୁ ଅଧିକ ହୋଇଥାଏ, ତେବେ ସେମାନଙ୍କ ମଧ୍ୟରେ ଝଗଡ଼ା ଆବଶ୍ୟକତା ଠାରୁ ଅଧିକ ହୋଇଥାଏ। ଫଳରେ ବିବାହ ବିଚ୍ଛେଦ ଆଶଙ୍କା ଅଧିକ ଦେଖାଯାଇଥାଏ। ସେହିପରି ଯେଉଁମାନଙ୍କ ମଧ୍ୟରେ 10 ବର୍ଷରୁ ଅଧିକ ବୟସ ଅନ୍ତର ରହିଛି, ସେମାନଙ୍କ ମଧ୍ୟରେ ବହୁ ସମସ୍ୟା ଦେଖିବାକୁ ମିଳିଥାଏ। ଏମାନଙ୍କ ମଧ୍ୟରେ କେବଳ ସାମଞ୍ଜସ୍ୟ ବଜାୟ ରଖିବାରେ ସମସ୍ୟା ଉପୁଜି ନଥାଏ, ପିଲାମାନଙ୍କ ସହ ସମ୍ପର୍କ ମଜବୁତ କରିବା ମଧ୍ୟ ବାଧା ଉପୁଜିଥାଏ। 4ରୁ 5 ବର୍ଷକୁ ଆଦର୍ଶ। ଗବେଷଣାରେ କିଛି କାରଣ ମଧ୍ୟ ଦର୍ଶାଯାଇଅଛି। ଝିଅଙ୍କୁ ପୁଅଠାରୁ 4ରୁ 5 ବର୍ଷ ସ୍ଥାନ ସାନ ହେଲେ ବି ବୈବାହିକ ଜୀବନ ଭଲରେ ବିତିଥାଏ ବୋଲି କୁହାଯାଇଅଛି। ହେଲେ ବାୟୋଲୋଜିକାଲ କାରଣ, ବିଜ୍ଞାନ ଅନୁସାରେ ଝିଅମାନେ 10ରୁ 14 ବର୍ଷ ମଧ୍ୟରେ ପ୍ରାପ୍ତ ବୟସ୍କ ହେଉଥିବା ବେଳେ ପୁଅମାନେ 12ରୁ 16 ବର୍ଷ ବୟସ ପ୍ରାପ୍ତ ବୟସ୍କ ହୋଇଥାନ୍ତି। ହେଲେ ଝିଅମାନଙ୍କର ହରମୋନ ପରିବର୍ତ୍ତନ ସେମାନଙ୍କୁ ଶୀଘ୍ର ପରିପୂରକ ଓ ପରିପକ୍ୱ କରିଦେଇଥାଏ। ହେଲେ ଚେହେରା ପରିବର୍ତ୍ତନ, ଝିଅମାନଙ୍କର ହରମୋନ ପରିବର୍ତ୍ତନ ଯୋଗୁଁ ସେମାନେ ଶୀଘ୍ର ବୟସ୍କ ଦେଖାଯାଇଥାନ୍ତି। କିନ୍ତୁ ପୁଅମାନଙ୍କ ଠାରୁ ବୟସର ଚାପ ସେତେଟା ଦେଖାଯାଇନଥାଏ। ଅନ୍ତର ନଥିଲେ ଆସେ ସମସ୍ୟା। ସବୁଠାରୁ ବଡ଼ ଜିନିଷ ହେଲା, ଏହି ସମସ୍ୟା ଗୁଡ଼ିକ ମଧ୍ୟରେ କେତେକ କାରଣ ବୟସ ଅନ୍ତର ଯୋଗୁଁ ହୋଇଥାଏ, ଯେପରିକି ସ୍ୱାସ୍ଥ୍ୟ ସମସ୍ୟା, ପ୍ରାପ୍ତ ବୟସ ସହ ଜଡ଼ିତ ସମସ୍ୟା, ସନ୍ତାନ ପ୍ରସବ ସମସ୍ୟା ପ୍ରତି ପତି ପତ୍ନୀଙ୍କ ମାନସିକତାର ଅନ୍ତର ଆସିଥାଏ। ଯେଉଁ ପତି ପତ୍ନୀଙ୍କ ଭିତରେ ବୟସର ତାରତମ୍ୟ ଅଧିକ ଅଛି, ମନସ୍ତବିତଙ୍କ ଅନୁସାରେ ସେମାନଙ୍କ ଭିତରେ ସ୍ପଷ୍ଟ ଜୀବନକୁ ନେଇ ଭୟ ରହିନଥାଏ। ଏହିଭଳି ଯୋଡ଼ି କଥାବାର୍ତ୍ତା ଦ୍ୱାରା ନିଜ ଭିତରେ ଥିବା ଦୂର ସମସ୍ୟାକୁ ଦୂର କରିବା ଉଚିତ। ଆଉ ମନମତକ ଧାରଣ ବିଚାରଧାରାକୁ ଦେଖିଥାଏ, କିନ୍ତୁ ପରସ୍ପର ଭିତରେ ଥିବା ପ୍ରେମ ଓ ବୁଝାମଣାକୁ କେବଳ ପତି ପତ୍ନୀଙ୍କ ବୁଝିବା ସହ ଆଗେଇ ନେଇପାରିବେ। ରହିଲି ଫ୍ରେଣ୍ଡସ୍, ବାଇ ବାଇ। ମୋ ନୀତିବାଣୀକୁ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.